ଈଶ୍ୱର ବିଶ୍ୱାସୀ ଦେଶ ଭାରତର ବିଭିନ୍ନ ସ୍ଥାନରେ ବହୁ ଦେବାଦେବୀଙ୍କ ମନ୍ଦିର ରହିଛି। ବିଭିନ୍ନ ରାଜ୍ୟରେ ବହୁ ବଡ଼ ବଡ଼ ମନ୍ଦିର ରହିଥିବା ବେଳେ ଭକ୍ତଙ୍କ ସମାଗମ ହେବା ସହ ମନ୍ଦିରର ଆୟ ବୃଦ୍ଧି ହୋଇଥାଏ। ହେଲେ ଜାଣିଛନ୍ତି, ଏମିତି ବି ଆମ ଭାରତରେ କିଛି ମନ୍ଦିର ରହିଛି ଯାହାକି ଭାରତର ସବୁଠୁ ଧନୀ ମନ୍ଦିର ବୋଲି ବିବେଚନା କରାଯାଇଛି। ତେବେ ଆଜି ଆସନ୍ତୁ ଜାଣିବା ଭାରତର ସେଇ ପାଞ୍ଚଟି ଧନୀ ମନ୍ଦିର ବିଷୟରେ। ସମସ୍ତ ପାଞ୍ଚଟି ମନ୍ଦିର ବିଷୟରେ କହିବା ପୂର୍ବରୁ ଆପଣଙ୍କୁ କହିବାକୁ ଚାହିଁବି, ଏହି ମନ୍ଦିର ଗୁଡ଼ିକରେ ପ୍ରତିବର୍ଷ ଆସୁଥିବା ଦାନ ରେକର୍ଡ ଭାଙ୍ଗିଥାଏ। ତା ସହ ଏହି ଦେବାଦେବୀଙ୍କ ଉପରେ ଭକ୍ତଙ୍କ ଅଗାଢ଼ ବିଶ୍ୱାସ ରହିଛି। ପ୍ରଥମେ ରହିଛି ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର। ଏହି ମନ୍ଦିର କେରଳର ଥିରୁବନନ୍ତପୁରମରେ ରହିଛି, ଯାହାକି ଭାରତର ସବୁଠୁ ଧନୀ ମନ୍ଦିର ଭାବେ ପରିଗଣିତ ହୋଇଛି। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ଆରାଧନା କରାଯାଉଥିବା ବେଳେ ଏଠାରେ ବିଷ୍ଣୁଙ୍କ ଏକ ସୁନା ପ୍ରତିମାକୁ ପୂଜା କରାଯାଉଛି, ଯାହାର ମୂଲ୍ୟ ପ୍ରାୟ 500 କୋଟି ଟଙ୍କା ବୋଲି ଆକଳନ କରାଯାଇଛି। ରିପୋର୍ଟ ଅନୁଯାୟୀ ଏହି ମନ୍ଦିରର ପ୍ରାୟ 20 ବିଲିୟନ ଡଲାର ସମ୍ପତ୍ତି ରହିଛି। ତିରୁପତି ବାଲାଜୀ ମନ୍ଦିର ଆନ୍ଧ୍ରପ୍ରଦେଶର ତିରୁମାଲାରେ ରହିଛି। ଏହି ମନ୍ଦିର ଦେଶର ଅନ୍ୟତମ ସମୃଦ୍ଧ ମନ୍ଦିର ଭାବେ ଏହି ମନ୍ଦିର ବେଶ ପରିଚିତ। ଏକାଥରେ ପ୍ରାୟ 60,000ରୁ ଅଧିକ ଭକ୍ତ ଏହି ମନ୍ଦିରକୁ ପରିଦର୍ଶନ କରିବାକୁ ଆସିଥାନ୍ତି। କରୋନା ପାଇଁ ବର୍ତ୍ତମାନ ଏହି ମନ୍ଦିର ବନ୍ଦ ରହିଥିବା ବେଳେ ଏହି ମନ୍ଦିରକୁ ଭକ୍ତମାନେ ପ୍ରାୟ 650 କୋଟି ଟଙ୍କାର ଦାନ କରିଥାନ୍ତି ଏବଂ ଏଠାରେ ବି ଭଗବାନ ବିଷ୍ଣୁଙ୍କୁ ଆରାଧନା କରାଯାଏ। ସାଇବାବାଙ୍କ ମନ୍ଦିର। ଏହି ମନ୍ଦିର ମହାରାଷ୍ଟ୍ରର ଅହମ୍ମଦନଗରରେ ରହିଛି। ବାବାଙ୍କ ମନ୍ଦିର ବେଶ ଜଣାଶୁଣା ଥିବାବେଳେ ଏଠାରେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ଶିରିଡ଼ି ସାଇ ସଂସ୍ଥାନଙ୍କ କହିବା ଅନୁଯାୟୀ ଏହି ମନ୍ଦିରକୁ ପ୍ରତିବର୍ଷ ପ୍ରାୟ 480 କୋଟି ଟଙ୍କା ପ୍ରଦାନ କରାଯାଇଥାଏ। ଚତୁର୍ଥରେ ରହିଛି ବୈଷ୍ଣୋଦେବୀଙ୍କ ମନ୍ଦିର, ଯାହାକି ଜାମ୍ମୁ କାଶ୍ମୀରରେ ରହିଛି। ମା ବୈଷ୍ଣୋଦେବୀ ଏଠାରେ ପୂଜା ପାଉଥିବା ବେଳେ ଏହି ମନ୍ଦିର ଭାରତରେ ବେଶ ଲୋକପ୍ରିୟ। ପ୍ରତିବର୍ଷ ଏଠାରେ ଲକ୍ଷ ଲକ୍ଷ ଲୋକଙ୍କ ସମାଗମ ହୋଇଥାଏ। ସୂଚନା ଅନୁସାରେ ଏହି ମନ୍ଦିରକୁ ପ୍ରତିବର୍ଷ ପ୍ରାୟ 500 କୋଟି ଟଙ୍କା ଆସିଥାଏ। ଶେଷ ବା ପଞ୍ଚମ ସ୍ଥାନରେ ରହିଛି ସିଦ୍ଧିବିନାୟକ ମନ୍ଦିର। ଏହି ମନ୍ଦିର ମୁମ୍ବାଇରେ ରହିଛି। ଏଠାରେ ବାବା ବିଘ୍ନ ବିନାଶଙ୍କ ପୂଜା କରାଯାଉଥିବା ବେଳେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟିମାନେ ଏହି ମନ୍ଦିରରେ ବାବାଙ୍କ ଦର୍ଶନ କରିଥାନ୍ତି ଏବଂ ସମସ୍ତଙ୍କ ପାଇଁ କଟକଣା ସମାନ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ଏହି ମନ୍ଦିରର ହୁଣ୍ଡିରୁ 75ରୁ 125 କୋଟି ଟଙ୍କା ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଭାରତର ଏହି ପ୍ରସିଦ୍ଧ ମନ୍ଦିର ବିଷୟରେ ଆପଣମାନେ ତ ଜାଣିଲେ। ଯଦି ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିଥାଏ, ତେବେ କମେଣ୍ଟ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଆଉ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ nandighoshtv.comକୁ ଭିଜିଟ୍ କରିଥାନ୍ତୁ। ମନେ ରଖିବେ, ନନ୍ଦିଘୋଷ ଟିଭି ଏକ ଫ୍ରି ଟୁ ଏୟାର ଚ୍ୟାନେଲ୍, ଯାହାକି ସମ୍ପୂର୍ଣ୍ଣ ଦେୟମୁକ୍ତ। ନନ୍ଦିଘୋଷ ଟିଭି ଦେଖିବା ପାଇଁ ଆପଣଙ୍କ ସର୍ଭିସ୍ ପ୍ରୋପାଇଟରଙ୍କ ସହ ଯୋଡ଼ି ହୋଇ ରହିଥାନ୍ତୁ। ରହୁଛି, ନମସ୍କାର।